ବାଲେଶ୍ୱର ସହରର ଗୋପାଳ ଗାଁରେ ଏଚଡିଏଫସି ବ୍ୟାଙ୍କର ଶାଖା ଉଦ୍ଘାଟିତ ହୋଇଯାଇଛି। ସହରର ଭିଆଇପି ଅଞ୍ଚଳ ଭାବେ ଜଣାଶୁଣା ଗୋପାଳ ଗାଁରେ ଖୋଲିଛି ଏଚଡିଏଫସିର ଅତ୍ୟାଧୁନିକ ଶାଖା। ଏହି ବ୍ୟାଙ୍କରେ ଏଟିଏମ୍ ମେସିନ୍ର ମଧ୍ୟ ବ୍ୟବସ୍ଥା ରହିଛି। ବ୍ୟାଙ୍କର ଶାଖା ଗୋପାଳ ଗାଁରେ ଖୋଲିବା ଫଳରେ ଗୋପାଳ ଗାଁ ସମେତ ଆଖପାଖ ଅଞ୍ଚଳର ନୂତନ ବ୍ୟାଙ୍କ ଗ୍ରାହକମାନେ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ନଯାଇ ହାତ ପାଆନ୍ତାରେ ବ୍ୟାଙ୍କ ସୁବିଧା ପାଇପାରିବେ। ଘରେ ଟଙ୍କା ଗଚ୍ଛିତ ରଖିବା ଏବେ ବିପଦପୂର୍ଣ୍ଣ ଥିବାବେଳେ ଲୋକେ ମଧ୍ୟ ଏଭଳି ସ୍ଥାନରେ ବ୍ୟାଙ୍କ ଶାଖା ଓ ଏଟିଏମ୍ର ସୁବିଧା ମିଳୁଥିବାରୁ ଖୁସି ଜାହିର କରିଛନ୍ତି। ଲୀରା କନଷ୍ଟ୍ରକ୍ସନର ପରିଚାଳନା ନିର୍ଦ୍ଦେଶକ କମଳା ରଣା ବ୍ୟାଙ୍କକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ କ୍ଲଷ୍ଟର ହେଡ୍ ଦେବବ୍ରତ ନାୟକ, ବ୍ୟାଙ୍କର ଶାଖା ପ୍ରବନ୍ଧକ ପ୍ରଭାକର ପ୍ରଧାନ, ପର୍ସନାଲ ବ୍ୟାଙ୍କର ସମ୍ବିତ ନଦୀ, ଅଥରାଇଜର ନଜିଆ ପରବିନଙ୍କ ସମେତ ବ୍ୟାଙ୍କର ସମସ୍ତ କର୍ମଚାରୀ, ଗ୍ରାହକ ଉପସ୍ଥିତ ରହିଥିଲେ। ଏହି ଶାଖାରେ ସେଭିଂ ପାସବୁକ୍, କରେଣ୍ଟ ଆକାଉଣ୍ଟ, ସ୍ଥାୟୀ ଜମା ଆକାଉଣ୍ଟ, ଇନଷ୍ଟାଣ୍ଟ ଆକାଉଣ୍ଟ ଏବଂ ଋଣ ପ୍ରଦାନ ଭଳି ବ୍ୟବସ୍ଥା ରହିଛି। ବାଲେଶ୍ୱର ଜିଲ୍ଲାରେ ଏହା 10ମ ବ୍ରାଞ୍ଚ ହୋଇଥିବା ବେଳେ ବାଲେଶ୍ୱର ସହରରେ ତୃତୀୟ ଶାଖା ବୋଲି ଜଣାପଡ଼ିଛି। ବ୍ୟାଙ୍କର କର୍ମଚାରୀ ଏବଂ ଅଧିକାରୀ ତଥା ବ୍ୟାଙ୍କର ପରିଚାଳନା ମଣ୍ଡଳୀର ନିୟମ ଏବଂ ନୀତିଗତ ନିଷ୍ପତ୍ତି ଏହି ବ୍ୟାଙ୍କକୁ ସର୍ବଭାରତୀୟ ସ୍ତରରେ ଗ୍ରାହକମାନଙ୍କ ଦ୍ୱାରା ଲୋକପ୍ରିୟ ହୋଇପାରିଛି।